Hello friends, good morning. ଆଜି ସକାଳୁ ସକାଳୁ ଗ୍ରୁପ୍ରୁ କଲ୍ ଆସିଥିଲା, ମିଟିଂ ପାଇଁ ଡକେଇଥିଲେ। ସେମାନଙ୍କର କ'ଣ ଡକୁମେଣ୍ଟ ଦରକାର ଥିଲା, ସେଥିପାଇଁ ମୁଁ ଯାଇଥିଲି ତାଙ୍କୁ ଡକୁମେଣ୍ଟ ଦେବାକୁ। ଡକୁମେଣ୍ଟ ଦେଇକି ଏବେ ଘରକୁ ଫେରୁଛି। ଆମ ଗାଈ ଏଠି ବନ୍ଧା ହେଇଛି ପଡ଼ିଆରେ, ଦେଖୁନାହାନ୍ତି। ଆମ ଘରଟା ପୁରା ନନ୍ଦନବନ ଭିତରେ, ସବୁ ପୁରା ସବୁଜ ସବୁଜରେ ପରିପୂର୍ଣ୍ଣ। ଯିଏ ଦିନରେ ବି ଆସିଲେ ଲୋକ ଆମ ଘରକୁ ଡରିଯିବେ, କିନ୍ତୁ ଆମେ ରହିଛୁ ଏଠି ପରମାନେଣ୍ଟ ବାସିନ୍ଦା। ଆସିଲା ପରେ ମୁଁ ଝିଅର କପଡ଼ା ଟିକେ ଧୋଇ ଦେଇଥିଲି, କାହିଁକିନା ମୁଁ ତରତରରେ ଗାଧେଇକି ପଳେଇଥିଲି, ତା କପଡ଼ା କିଛି ଧୋଇ ନଥିଲି। କପଡ଼ା ଧୋଇକି ଶୁଖେଇ ଦେଇକି ଆସିକି ବସିଗଲି ତରକାରୀ ପାଖରେ। ଭାତଟା ବସେଇ ଦେଇକି ପଳେଇଥିଲି, ସେଥିପାଇଁ ମୋ ଭାତ ହେଇଯାଇଥିଲା। ଏଠି ଚିଙ୍ଗୁଡ଼ି ତରକାରୀ ମୋର ରେଡ଼ି ହେଇଗଲା, ଆଉ ତା ସହିତ କଦଳୀ ଭଜା। ଆଜି ପୁରା ଭାତ ଥାଳି ଉଡ଼ିବ। ଆଉ ଏଠି ତରକାରୀ ରେଡ଼ି କରିଦେଇକି ମୁଁ ପଳେଇ ଆସିଲି। ମୋ ଗୁଲୁ ଯାଇଥିଲା ତା ଜେଜେଙ୍କ ସହିତ ମାର୍କେଟ, ତାର ଗୋଟେ ବହି ଆଉ ନୂଆ ସ୍ଲେଟ୍ ନେଇକି ଆସିଛି। ଆଉ ବସିକି ଟିକେ ଖେଳେଇକି ମାମଲତି ଦେଖାଉଛି। ଆଉ ଗୁଲୁ ଯେଉଁ ଡ୍ରେସ୍ଟା ପିନ୍ଧିଛି, ସେଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଡ୍ରେସ୍ର କ୍ୱାଲିଟି ବି ବହୁତ ଭଲ ଅଛି, ଆଉ ତାର ପର୍ପଲ୍ କଲର୍ ବି ବହୁତ ପସନ୍ଦ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ। ଜୟ ଜଗନ୍ନାଥ।